ନାଁ ଦେବବ୍ରତ ନିଆତ। ମୁଇଁ JNV Nuapada student, ମୁଇଁ 10th class ନେ ପଢ୍ସି।
ପିଟଲେ କାଇଁ 12th ପିଲା କାଇଁ ଆପଣଙ୍କୁ ମାରିଲେ?
12th class ପିଲାମାନେ ଆପଣ ମାନେ ଆମକେ ଏଥି କାଜେ ମାରଲେ କି କାଲି ଗୁରୁ ଦିବସ ଥିସି, ଆପଣ ବି ଜାନିଛନ୍। ତ ଗୁରୁ ଦିବସ ନେ କାଣା ହେସି, ଯେନ୍ ବି ନା ଯେନ୍ କି ଯେନ୍ 12 କ୍ଲାସ ର ଗାଁ ମାନେ ଥିସନ୍ ଆର୍ ଦି ମାନେ ଥିସନ୍, ତ ସେ ଟିଚର ରୋଲ ନିଭାସନ୍। ତ ଆମର କି ଆସିଥିସନ୍ ଇଂଲିଶ ର ଦୁଇଟା ଗୋଟେ ମ୍ୟାମ୍, ମାନେ 12 କ୍ଲାସ ର ଦୁଇ ଜଣ ମ୍ୟାମ୍ ବନିକର ଆସିଥିସନ୍। ତ ସେମାନେ ପଢାପଢି କରସନ୍, ପଢାସନ୍ ଆମକେ। ତ ସେମାନକେ ଏନ୍ତା ଲାଗ୍ସି କି ସେ ଯେନ୍ ମ୍ୟାମ୍ ମାନେ ଅଛନ୍, ଦି ବାଲା ମ୍ୟାମ୍ ମାନେ, ତ ସେମାନକେ କେନେ କମେଣ୍ଟ ମାରିছে ବୋଲିକରି ସେମାନେ ଏନ୍ତା ଭାବସନ୍। ତ ସେନ୍ତା ଭାବସନ୍ ଆର୍ ସେମାନେ ଯେନ୍ 12th ର ଦା ମାନେ ଅଛନ୍, ସେମାନକେ କହିଦେସନ୍। ତ ତାଙ୍କର ବଡ ଭୁଲ ଏଟା କି ସେମାନେ 12th ର ଦା କେ କାଜେ କହିଲେ। ଯଦି ସେମାନକେ ଲାଗଲା କମେଣ୍ଟ ମାରିଛନ୍ ବୋଲିକରି, ତ ସେମାନେ ତାଙ୍କର ହାଉସ ମିଷ୍ଟ୍ରେସ କେ କହିପାରିଥିତେ, ନହେଲେ ଆମର ପ୍ରିନ୍ସିପାଲ ସାର୍ କେ କହିପାରିଥିତେ, ତ ସେମାନେ ସମାଧାନ କରିଥିତେ। ତ ଏମାନେ ଯେନ୍ ସିନିୟର ଦା ମାନକେ କହିଲେ, ତ ସେମାନେ ରାତି ନା ଡାକି କରି ଆମକେ ପୁରା ଏଟା 10:30 ନୁ 1 ବଜା ତକ ଆମର ସଙ୍ଗେ ଏଟା ମିଟିଂ କଲେ। ମାନେ ବେବଜାରେ ଆମକେ ବହୁତ ମାରାମାରି କଲେ, ଯେନ୍ଟା କି ମାରବାକେ ଆମର ବାଡି ଥିଲା, ଲୁହାର ରଡ ମାନେ ଥିଲା, ଟଙ୍ଗିଆ ତକ ଧରିକରି ଆମକେ ଡରାବାର କୋଶିଶ କରିଥିଲେ, ପିସ୍ତଲ ନା ତମକେ ମାରିଦେମୁ ବୋଲିକରି ହେନ୍ତା ଧମକି ଦେଇଥିଲେ। ଆର୍ ଆମର ଦାବି ଏଇଟା କି ସେ ଯେନ୍ ସାତ ଜଣ ଯେନ୍ ମେନ୍ ଅଛନ୍, ଯେନ୍ ଆମକେ ଏତେ ମାରିଥିଲେ, ଆର୍ ଆମର ଯେନ୍ 22ଟା ପିଲାକେ ଘାୟଲ କରିଥିଲେ, ସେମାନକେ TC ଦିଆଯିବାର କଥା ଆର୍ ସେମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ବନବାର କଥା। ଧନ୍ୟବାଦ।
ତମ ନାଁ କାଣା?
ମୋ ନାଁ ଯୋଗେଶ।
କାଣା ପାଇଁ ଆଜି ବସିଛ ଏଠି?
ସାର୍, ଏଇଟା ଜଷ୍ଟିସ୍ କରବା ଲାଗି ଆମର।
କ'ଣ ଜଷ୍ଟିସ୍ ଚାହୁଁଛ?
ସାର୍, ଆମେ ସେ ଆମକେ ବଦନାମ କରାଯାଇଛି, କ୍ୟାରେକ୍ଟରଲେସ୍ କୁହାଯାଇଛି ବଏଜ୍ ମାନକେ ପୁରା। ଆମେ ଗୋଟେ ସେ ଟୁକରି ଆମର କ୍ଲାସ୍ରେ ଆସି କାଲି ଟିଚର୍ ଡେ ଥିଲା, ଟିଚର୍ ଡେ ଥିଲା ଯେ ସେଠି ବାରବିର ଟୁକୁଲ ମାନେ ରୋଲ୍ କରିଥିସନ୍ ଟିଚର୍ର। ସେ ଟିଚର୍ର ଯେନ୍ ରୋଲ୍ କରିଥିସନ୍, ସେମାନେ କ୍ୱେଶ୍ଚନ୍ ପଚାରୁସନ୍ ଇଂଲିଶର ପଢ଼ୁଥିଲେ ତ କେନ୍ ନି ଜାନେ, ସେଠି ଏମିତି ଟାଇମ୍ ପାସ୍ କରୁଥିଲେ ସେମାନେ। କେନ୍ ଗୋଟେ କହିଲା କି ସେମାନେ ଏଇଟା କମେଣ୍ଟ କରୁଛେ ବୋଲିକରି।
ଏଟା କାଣା ଭାବୁଛ, ରେଗିଂ କରୁଛ ନା କାଣା?
ଶୁଣ ସାର୍, ଆଗଲି କମେଣ୍ଟ କରୁଛନ୍ ବୋଲେ ଆମେ ପିଲା ଟୁକୁରୁ କିଏ ବି କମେଣ୍ଟ ନି କରି। ଫିର୍ ସେମାନେ କହିଲେ କି ଟୁକୁଲ ମାନେ କହିଲେ, ଯେନ୍ ବାରବିର ଟୁକୁଲ ମାନେ କହିଲେ, 12ର ବାରବିର ପିଲାମାନେ କହିଲେ କି ଆମକେ କେନ୍ତା କମେଣ୍ଟ କରୁଛନ୍ ଏଇଟା ମାନେ କହିଲେ। ଆର୍ ସେ କହିବି ଥିବେ, ନି ବି କହିଥିବେ ଟୁକୁଲ ମାନେ, କିଛି ଭରସା ନାଇଁ ନା। ଲେକିନ୍ ବାରବିର ପିଲାମାନେ ଆମକେ ଡାକଲେ ଆର୍ ରାତି ଯିଆ ମାରି ଦେଇଛନ୍ ସାର୍, 200 ବାଡ଼ି 300 ବାଡ଼ି କମ୍ ଏଇଟା। ପଟ୍ଟାରେ ମାରବେ, ବ୍ୟାଟ୍ରେ ମାରବେ, ଟୋଟା ଚିପକାବେ ଆର୍ ମାରିଦେବେ ବୋଲି ଆର୍ ଟଙ୍ଗିଆ ଆନିଥିଲେ ସେ ତାମାନେ। ସେଠି ଆମେ ଜଷ୍ଟିସ୍ କରବା ଲାଗି ଅଛୁ ସାର୍।
ବିଭୂତିଭୂଷଣ ଷଡ଼ଙ୍ଗୀ।
ଏଇ ଯେଉଁ ସ୍କୁଲ ଆମ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଥିଲେ ଯେ ବା ପିଲା କିଛି ଗୋଟେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏଠି ଯେଉଁ ଘଟଣା ଘଟୁଛି, କାଣା କହିବେ ତା ବିଷୟରେ?
ସାର୍ ଦେଖନ୍ତୁ, ଆମେ ଗୋଟେ ଭରସା ଥିଲା, ଗୋଟେ ନବୋଦୟ ପିଲା ନବୋଦୟ ପଢ଼ୁଛି ଆଉ ମା ବାପାଙ୍କର ଯେଉଁ ଭରସା ଥିଲା ଆଉ ଏଠି ଭଲ ପାଠ ପଢ଼ା ହୁଏ ବୋଲିକିରି, କିନ୍ତୁ ଆମେ ଦେଖିଲୁ ଯେ ସାର୍, ଯେଉଁ ସିନିୟର ପିଲାମାନେ ଯେଉଁ 12 କ୍ଲାସ୍ ପଢ଼ୁଛନ୍ତି, ସେମାନେ ଏମାନଙ୍କୁ ମେଣ୍ଟାଲି ଟର୍ଚର। ମୋର ପିଲା ବି ପଢ଼ୁଛି ଏଠି, ତାର ନାଁ ହେଉଛି ଅରମାନ ଷଡ଼ଙ୍ଗୀ, ଆଉ ତାକୁ ମଧ୍ୟ ବାଡ଼ିରେ ମାଡ଼ିକିରି ପୁରା ପିଠି ଫୁଲେଇ ଦେଇଛନ୍ତି। ତେଣୁ ଯେଉଁ କଥା ଶୁଣିବାକୁ ମିଳୁଛି ଯେ ଆପଣଙ୍କର ଯେଉଁ ରୁମ୍ରେ ବା ସେ ସିନିୟର ହୋଷ୍ଟେଲରେ ରଡ଼୍ ଟାଙ୍ଗିଆ ଏଟାକୁ ପରମିସନ୍ ଦେଲା କି? ତେଣୁ ଏଇଟା ୱିଦାଉଟ୍ ପରମିସନ୍ ଆପଣଙ୍କର ହାଉସ୍ ମାଷ୍ଟର ବି ଏଠି ଦାୟୀ, ପ୍ରିନ୍ସିପାଲ ବି ଦାୟୀ। କମ୍ ସେ କମ୍ ସେଥିରେ ଚେକ୍ କରିବା କଥା ପିଲାମାନେ କେମିତି ଅଛନ୍ତି। ନାଇଟ୍ ୱାଚରର କାମ ହେଉଛି ସେ ଜଗିବା କଥା, ସେ କ'ଣ କରୁଥିଲା। ତେଣୁ ପ୍ରଥମେ ନାଇଟ୍ ୱାଚର ସସ୍ପେଣ୍ଡ କରାଯାଉ, ସାତଟି ପିଲାକୁ ଏଠି ରେଷ୍ଟିକେଟ୍ କରାଯାଉ, TC କରାଯାଉ, ତାହେଲେ ଆମେ ପିଲା ଛୁଆକୁ ଛାଡ଼ିମୁ, ନଚେତ୍ ଆମର ପିଲା ଛୁଆକୁ ଏଠୁ ଆମେ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇକିରି ପଳେଇବୁ।
Successfully completed with the 12th class students. 12th class students are acted as teachers up to 1 1:30. Then afterwards, evening we celebrated this felicitation of teachers. Now it also completed successfully. Then afterwards they went for dinner. and at 12 o'clock.
What is the reason, Sir, what is the reason?
No, let me tell you. At 12 o'clock, I got the phone call from one of my staff members that the students of 10th and 12th class students are they are quarreling in between. I was rushed to the houses, hostels. Then I called all the staff members, house masters. Then we inquired about the incident. They told that to 10th class students, the 12th class students beaten the 12th class students with the sticks. Then I inquired why you have beaten. They told that in that classes they commented on the girls side, so that the 12th class girls informed to 12th class boys. So that's why they have beaten this 10th class boys. That is the main reason. Before that, I don't know what happened. Then on that day, on that spot, I know this incident. Then I taken the hospital with all these injury students. Then they come back. Then parents also rushed to the hostels. With one or two media people also came. Then now people, 10th class parents are they are asking for the issue of TC for 12th class students. Now suspended the 12th class students for further orders, till further orders.
आपको कितना बजे पता चला?
Now they wanted to issue the TC. TC wanted, it is not in my hands, sir. I will forward to my RO head office, Bhopal. Afterwards only I will take action again.
Sir, आपको कितना टाइम ये पता चला कि रैगिंग हुआ है? आपको कोई बोले या नहीं बोले, क्या हुआ?
वो पहले भी हमको नहीं बोला sir. At that time only I came to know that. हाँ, at 12 o'clock.
तो उस टाइम Watcher था उस टाइम, जो नाइट में जो लोग, उन लोग क्या कर रहे थे सर? इस बीच जब घटना हुआ, इतना बड़ा जब इंसिडेंट हुआ, मारपीट,
Sir, staying in their quarters. Our houses, there is a separate quarter for house master. He stayed that 12 o'clock, so midnight 12 o'clock. Our watchman found that one student came out for water. Now he asked about.
What take action against the senior student?
Now we suspended. Now suspended these 12th class students.
So demand, injured student are demanding senior.
That TC देने के लिए they are asking, they are demanding 10th class parents and 12th class, 10th class boys also. TC issuing it will take time, sir, because it is not in my hands. For that time being, I suspended the 12th class students, those who are involved in this activity.
कितने आदमी है सर?
Oh, seven, sir, seven members.
और इंजर्ड कितने हुए?
कितना
Injured 15 here.
तो ये कितना देर के लिए सस्पेंडेड है ये?
Oh, not yet decided, sir. Afterwards, we will inform to RO. Then I will inform the parents.
Sir, और एक चीज है, गवर्नमेंट बड़े बड़े कॉलेज university में होता था, उसके लिए भी कुछ preventive आपकी तरफ से ऐसा कुछ क्या किया गया जैसे कि?
Sir, previously it was not happening. Yesterday only. So, before, no, sir, before that nothing is happened. I know. The yesterday night only because of small issue. It is not the major issue. It is a small issue only. Because of they got angry and they did this type of mistakes. That is.
This is just a small issue. What you have taken?
No, small issue means by saying it is small issue, but beaten the students it is big issue. Then I suspend the 12th class students.
Sir, आगे कुछ ऐसा कुछ ना हो, इसके लिए क्या ऐसा कुछ ये कर रहे हैं?
किसको?
आगे कुछ ऐसा कुछ इंसिडेंट ना हो।
No.
Further incident नहीं होने के लिए क्या?
Further, so I have to inform my RO people also. RO people, for this I will forward the same file to the RO, what are happening in the school, report.
और ड्यूटी में जो थे उनके ऊपर कुछ कार्रवाई हुआ, जो इन लोग कुछ लापरवाही किए ड्यूटी में, Negligence of duty?
Negligence of duty.
Negligence to me that watchman is found that the watchman is find out this incident. Then he informed the other teachers also at the same time.
Sir, एक ही रूम में 10 और 12 कैसे रह रहे हैं हॉस्टल में?
Before that, Hostel में actually 10th to 12th one wing, another wing 11th to 12th.
तो सीनियर जूनियर रहेंगे तो थोड़ा तो करेंगे ना।
Both go. No, all are seniors. That senior hostels is separate, junior hostel separate. Senior hostels only 9th to 12th class, senior hostels.
Okay sir.
Nuapada ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଇଏ ହେଲା ନବୋଦୟ ସ୍କୁଲ, ଯାହାକି ଏଇ ସ୍କୁଲକୁ ଆସନ୍ତି ବହୁତ ଭଲ ଭଲ ପିଲା ଅଛନ୍ତି, ଯାହାକି କ୍ୟାରିୟର ମାନେ ବଦଳାଇବା ପାଇଁ ବା କ୍ୟାରିୟର ବନେଇବା ପାଇଁ ଆସନ୍ତି। କିନ୍ତୁ କାଲି ଯୋଉ ଘଟଣା ଘଟିଯାଇଛି, ଯାହା ଶୁଣିବାକୁ ମିଳୁଛି, କିଛି ସିନିୟର ପିଲା ବା 12th କ୍ଲାସର ପିଲା ଜୁନିୟର ପିଲାଙ୍କୁ ପିଟାପିଟି କରିଛନ୍ତି। ପ୍ରାୟ ରାତି 10ଟାରୁ ରାତି 2 ବଜେ ତକ ପିଟାପିଟି କରିଛନ୍ତି ଏବଂ ମୁହଁ ଯାହା ଶୁଣିବାକୁ ମିଳୁଛି, ମେଡିକାଲ ମଧ୍ୟ କିଛି ପିଲା ଆଡମିଟ୍ ହେଇଛନ୍ତି ଆଉ ସିରିୟସ ମଧ୍ୟ ଅଛନ୍ତି। କିନ୍ତୁ ଏଇ ଯୋଉ ଗୋଟିଏ କଥା ଅଛି, କାଲି ଯୋଉ ଗୁରୁ ଦିବସ ଗଲା, ଏଇ ଗୁରୁ ଦିବସ ଉପଲକ୍ଷେ ତାଙ୍କର ଗୋଟିଏ କିଛି ଗୋଟେ ଫଙ୍କସନ ଥିଲା। ସେ ଫଙ୍କସନ ନେଇ ବା କିଛି ଗୋଟେ ଝମଲା ନେଇକରି ଏ ଝମଲା ଘଟିଛି ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏଇଠି ଗୋଟିଏ କଥା ଶୁଣିବାକୁ ମିଳୁଛି, କହିବାକୁ ପଡୁଛି ଯେ ଏତେ ବଡ ସ୍କୁଲ ଅଛି, ଏତେ ମାନେ ଗାର୍ଡ ଅଛନ୍ତି, ସବୁ କିଛି ଥାଇ ମଧ୍ୟ ଯେତେବେଳେ ଗୋଟେ 8ଟା ପିଲା 10ଟା କି 12ଟା ପିଲାକୁ ପିଟିଲେ, ସେତେବେଳେ ଷ୍ଟାଫ ମାନେ କରୁଥିଲେ କଣ? ଆଉ ଗୋଟେ ହେଲା, ଯଦି ସିସିଟିଭି କ୍ୟାମେରା ଅଛି, ତା ବାଦେ ସବୁ ପ୍ରକାର ଫେସିଲିଟି ଅଛି, ତା ମଧ୍ୟ କେମିତି ସିସିଟିଭିର ଜାଣିପାରିଲେ ନାହିଁ ବା ଯୋଉ ଅଧିକାରୀ ମାନେ ଥିଲେ ଜାଣିପାରିଲେ ନାହିଁ କାହିଁକି? କିନ୍ତୁ ଏଇଠି ଯେତେବେଳେ ଗୋଟେ ଆପଣ ଦେଖିବେ ଯେ ଯାହାକି ଜଣା ପଡୁଛି, ଏଇ ସ୍କୁଲ ଯେତେବେଳେ ପିଲା ନିଜର ଭାଗ୍ୟ ବଦଳାଇବା ପାଇଁ ଆସନ୍ତି, କିନ୍ତୁ ଏଠି ଭାଗ୍ୟ ବଦଳା ହଉନି। ଯାହା ଶୁଣିବାକୁ ମିଳୁଛି, ଏଠି ଭାଗ୍ୟ ପିଲାଙ୍କୁ ବଦଳାଉନି, ପିଲା ଅଲଗା ଆଡ଼ିକି ବଦଳାଇବା ପାଇଁ ଚାହୁଁଛନ୍ତି ବୋଧେ। ଯାହାକି ନହେଲେ ଜୁନିୟର ପିଲା ହଉ, ସିନିୟର ପିଲା ହଉ, ଯେତେବେଳେ ଗୋଟେ ଏଭଳିଆ ଘଟଣା ଘଟି ଯାଉଛି ନୂଆପଡ଼ା ଜିଲ୍ଲାରେ, ତାହା ନିହାତି ଏଟା ଗୋଟେ ଦୁର୍ଭାଗ୍ୟଜନକ ମଧ୍ୟ କୁହାଯିବ। କାହିଁକିନା ପିଲା ଯେତେବେଳେ ଆସନ୍ତି ପାଠ ପଢିକି ତା ନିଜର କ୍ୟାରିୟର ବଦଳାଇବା ପାଇଁ ଆସନ୍ତି ବା ନିଜର ଭାଗ୍ୟକୁ ବଦଳାଇବା ପାଇଁ ଆସନ୍ତି, କିନ୍ତୁ ଏଠି ତାର ବିପରୀତ ଆଡ଼ିକି ଦେଖିବାକୁ ମିଳୁଛି। ପିଲା ଏଠି ଜୁନିୟର ପିଲାଙ୍କୁ ସିନିୟର ପିଲା ପିଟୁଛନ୍ତି, ସିନିୟର ପିଲାମାନେ ପିଟି ମଧ୍ୟ ତାଙ୍କ ଉପରେ ଆକ୍ସନ ମଧ୍ୟ ଆଜି ମଧ୍ୟ ଯାହା ଶୁଣାଯାଉଛି, ବିଡିଓ ସବୁ ଆସି ଉପସ୍ଥିତ ରହିଛନ୍ତି। ଆଉ ଏ ବିଷୟରେ ମଧ୍ୟ କଲେକ୍ଟର ମଧ୍ୟ ନିଜେ ତଦାରଖ କରୁଛନ୍ତି। ଆଉ ଆମେ ଯାହା ପ୍ରିନ୍ସିପାଲ ପଚାରୁଥିଲୁ, ଯାହା ଏଇ ବିଷୟରେ ଯୋଉ ପିଲାମାନଙ୍କର ଭୁଲ ଅଛି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ତାଙ୍କର ଗାର୍ଡିଆନ ଡକାଇକି ମିଟିଂ ମଧ୍ୟ। ନୂଆପଡ଼ା, ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ।